ଲୋକସଭା ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେପି। ଲୋକସଭା ନିର୍ବାଚନ 2024 ପାଇଁ ଦଳୀୟ ପ୍ରାର୍ଥୀଙ୍କ ପ୍ରଥମ ତାଲିକା ପ୍ରକାଶ କରିଛି ଭାରତୀୟ ଜନତା ପାର୍ଟି। ଦଳ ପକ୍ଷରୁ 155 ପ୍ରାର୍ଥୀଙ୍କ ନାଁ ଓ ସେମାନେ କେଉଁଠି ଲଢ଼ିବେ ତାର ତାଲିକା ଜାରି କରାଯାଇଛି। ଏହି ତାଲିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ନାମ ରହିଛି। ପ୍ରକାଶ ପାଇଥିବା ତାଲିକା ଅନୁସାରେ ଏଥର ବାରାଣସୀରୁ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି 155ଟି ସିଟ୍ ମଧ୍ୟରୁ ଉତ୍ତରପ୍ରଦେଶରୁ ସର୍ବାଧିକ 51ଟି, ପଶ୍ଚିମବଙ୍ଗରୁ 26ଟି, ମଧ୍ୟପ୍ରଦେଶରୁ 24ଟି, ଗୁଜୁରାଟରୁ 15ଟି, ରାଜସ୍ଥାନରୁ 15ଟି, ଆସାମ, ଝାଡ଼ଖଣ୍ଡ ଓ ଛତିଶଗଡ଼ ପ୍ରତ୍ୟେକ ରାଜ୍ୟରୁ 11ଟି ଲେଖାଏଁ ଆସନ, ତେଲେଙ୍ଗାନାରୁ 9ଟି, ଦିଲ୍ଲୀରୁ 5ଟି, ଜାମ୍ମୁ ଓ କାଶ୍ମୀରରୁ 2ଟି ଲେଖାଏଁ ଆସନ, ଉତ୍ତରାଖଣ୍ଡରୁ 3, ଅରୁଣାଚଳ ପ୍ରଦେଶରୁ 2, ଗୋଆ, ତ୍ରିପୁରା, ଆଣ୍ଡାମାନ ନିକୋବର ଓ ଡାମନ ଦିଉ ଏସବୁ ଆସନ ଗୋଟିଏ ଲେଖାଏଁ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ତାଲିକାରେ ଓଡ଼ିଶାରେ 21ଟି ଲୋକସଭା ଆସନ ମଧ୍ୟରୁ କୌଣସି ପ୍ରାର୍ଥୀ ତାଲିକା ଘୋଷଣା କରାଯାଇନାହିଁ।